ରୋଜଗାର ଆଶାରେ ଭିଟା ମାଟି ଛାଡ଼ିଥିଲେ, କିନ୍ତୁ ବିଦେଶରୁ ଭିଟା ମାଟିକୁ ତାଙ୍କ ମୃତଦେହ ଫେରିଛି। କୁଏତରୁ ଫେରିଲା ଦୁଇ ଓଡ଼ିଆଙ୍କ ମୃତଦେହ। ଶ୍ରଦ୍ଧାଞ୍ଜଳି ଜଣାଇଲେ ଦୁଇ ଉପମୁଖ୍ୟମନ୍ତ୍ରୀ। କୁଏତରୁ ସ୍ୱତନ୍ତ୍ର ବିମାନରେ ଓଡ଼ିଶା ଆସିଲା ଦୁଇ ଓଡ଼ିଆଙ୍କ ମୃତଦେହ। ମୃତକ ଦୁଇ ଓଡ଼ିଆ ହେଉଛନ୍ତି କଟକର ମହମ୍ମଦ।
ଜୀବନ ଯାଇଛି, ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀ CM relief ଫଣ୍ଡରୁ 4 ଲକ୍ଷ ଟଙ୍କା ଦୁହି ପରିବାରକୁ ଦେବା ପାଇଁ ଘୋଷଣା କରିଛନ୍ତି।
ଜନ୍ମମାଟିରେ ପହଞ୍ଚିଲା ମର ଶରୀର। ଅଞ୍ଚଳରେ ଶୋକାକୁଳ ପରିବେଶ। କଟକ ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀରେ ପହଞ୍ଚିଛି ମହମ୍ମଦ ଜୁହୁରଙ୍କ ପାର୍ଥିବ ଶରୀର। ଆତ୍ମୀୟ ସ୍ୱଜନଙ୍କ କାନ୍ଦ ବୋବାଳିରେ ଶୋକାକୁଳ ହୋଇପଡ଼ିଛି ପରିବେଶ। ବାସଭବନରେ ମହମ୍ମଦ ଜୁହୁରଙ୍କ ଶେଷ ଦର୍ଶନ କରିଛନ୍ତି ବନ୍ଧୁ ପ୍ରିୟଜନ। ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଅସ୍ଥାୟୀ ବାଚସ୍ପତି ରାଜା ସ୍ୱାଇଁ। 2 ବର୍ଷ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମହମ୍ମଦ ଜୁହୁର। ଜୁହୁରଙ୍କ ପତ୍ନୀ ଏବେ 7 ମାସର ଗର୍ଭବତୀ। କୋଳମଣ୍ଡନ କରିବାକୁ ଥିବା ପ୍ରଥମ ଶିଶୁକୁ ଦେଖିବା ଆଗରୁ ଆରପାରିକୁ ଚାଲି ଯାଇଛନ୍ତି ଜୁହୁର।
ମାସେ ପୂର୍ବରୁ ଏ ଗାଁରୁ ଯାଇଛନ୍ତି। କେହି ଚିନ୍ତା କରିନଥିଲେ ଯେ ଏପରି ଏକ ଦୁଃଖଦ ଘଟଣା ଘଟିବ। ତେଣୁ ଆମେମାନେ ସମସ୍ତେ ଭାଙ୍ଗି ପଡ଼ିଛୁ ଆଉ ତାଙ୍କ ପରିବାରଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ।
ତଥାପି ସରକାରଙ୍କୁ ଏତିକି ଅନୁରୋଧ, ମାନେ ଦେଖୁଛନ୍ତି ଆପଣ ଗରିବ ଫ୍ୟାମିଲି, ଛୋଟ ଦୁଇଟା ଛୁଆ ଅଛନ୍ତି, ଭାଉଜ ବି ଅଛନ୍ତି। ଯଦି ଯେତେ ପାରୁଛନ୍ତି ଟିକେ ହେଲ୍ପ ହେଲେ ଟିକେ ତାଙ୍କର ଭବିଷ୍ୟତଟା ଟିକେ ଠିକ୍ ରହିବ।
ଦେଢ଼ ମାସ ଖଣ୍ଡେ ହେବ ଆସିଥିଲା, 15 ଦିନ ରହିଲା। ତା ବାପାର ହାର୍ଟ ଅପରେସନ୍ ହେଲା, ତାପରେ ସେ ପୁଣି କୁଏତ ଫେରିଯାଇଥିଲା। ଆମେ 12 ତାରିଖ ଦିନ ସନ୍ଧ୍ୟାରେ କ'ଣ ଇନସିଡେଣ୍ଟ ହେଇକିରି ତାର ଏମିତି କାଳ ହେଇଗଲା ବୋଲି ଶୁଣିବାକୁ ପାଇଲୁ। ବହୁତ ଗରିବ ଗରିବ ଶ୍ରେଣୀର ପିଲା, ତାର ଦୁଇଟା ପୁଅ ଅଛି, ଘର ସେମିତି ପ୍ରପର୍ଟି ବୋଲି କିଛି ନାହିଁ। ବହୁତ ଦୁଃଖରେ ଅଛନ୍ତି, ଗ୍ରାମବାସୀ ବି ବହୁତ ମନ ଦୁଃଖ କରୁଛନ୍ତି।
କୁଏତ ଅଗ୍ନିକାଣ୍ଡରେ ଓଡ଼ିଶାର ଦୁଇଟି ପରିବାର ସର୍ବସ୍ୱ ହରାଇଛନ୍ତି। ଘରର ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ମହମ୍ମଦ ଜୁହୁର ଓ ସନ୍ତୋଷ ଗୌଡ଼ଙ୍କ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।